First is jalebi. ଜଲେବିକୁ ଇଂରାଜୀରେ କୁହାଯାଏ funnel cake. Next is papad. ପାପଡ଼କୁ ଇଂରାଜୀରେ କୁହାଯାଏ ପପଡମ୍, ପପଡମ୍। ନେକ୍ସଟ is ସିଙ୍ଗଡ଼ା। ସିଙ୍ଗଡ଼ାକୁ ଇଂରାଜୀରେ କୁହାଯାଏ ରିସୋଲ। କ'ଣ କୁହାଯାଏ ନା ରିସୋଲ। ନେକ୍ସଟ is kachori. କଚୋରିକୁ ଇଂରାଜୀରେ କୁହାଯାଏ pie or pastry. Next is gulab jamun. ଗୁଲାବ ଜାମୁକୁ ଇଂରାଜୀରେ କୁହାଯାଏ deep fried milk balls in syrup. Next is ଘିଅ। ଘିଅକୁ ଇଂରାଜୀରେ କୁହାଯାଏ କ୍ଲାରିଫାଏଡ୍ ବଟର। ନେକ୍ସଟ is ଭର୍ତ୍ତା। ଭର୍ତ୍ତାକୁ ଇଂରାଜୀରେ କୁହାଯାଏ ମାସ୍ ବା ପ୍ୟୁରି, ମାସ୍ ଅର୍ ପ୍ୟୁରି। ମାଲପୁଆ। ମାଲପୁଆକୁ ଇଂରାଜୀରେ କୁହାଯାଏ ପ୍ୟାନକେକ୍। ନେକ୍ସଟ is ଭାତ। ଭାତକୁ ଇଂରାଜୀରେ କୁହାଯାଏ ବଏଲ୍ଡ ରାଇସ୍। ନେକ୍ସଟ is ଭଜା। ଭଜାକୁ ଇଂରାଜୀରେ କୁହାଯାଏ fried or roast. Next is ଘୋଳ ଦହି। ଘୋଳ ଦହିକୁ ଇଂରାଜୀରେ କୁହାଯାଏ ବଟର ମିଲ୍କ। ନେକ୍ସଟ is ଗୁଡ଼। ଗୁଡ଼କୁ ଇଂରାଜୀରେ କୁହାଯାଏ ମୋଲାସେସ୍ ଅର୍ ଜାଗରି। ନେକ୍ସଟ is ମିଶ୍ରି। ମିଶ୍ରିକୁ ଇଂରାଜୀରେ କୁହାଯାଏ ସୁଗାର କ୍ୟାଣ୍ଡି। ନେକ୍ସଟ is raita. ରାୟତାକୁ ଇଂରାଜୀରେ କୁହାଯାଏ ମିକ୍ସଡ କର୍ଡ। ନେକ୍ସଟ is ଦହି। ଦହିକୁ ଇଂରାଜୀରେ କୁହାଯାଏ curd or yogurt. Next is pakodi. ପକୁଡ଼ିକୁ ଇଂରାଜୀରେ କୁହାଯାଏ ଫ୍ରିଟର୍ସ। ନେକ୍ସଟ is lassi. ଲସିକୁ ଇଂରାଜୀରେ କୁହାଯାଏ ଚର୍ଣ୍ଡ କର୍ଡ। ନେକ୍ସଟ is ଚାଉଳ କ୍ଷୀରି। ଚାଉଳ କ୍ଷୀରିକୁ ଇଂରାଜୀରେ ରାଇସ୍ ପୁଡିଂ କୁହାଯାଏ। ନେକ୍ସଟ is ରୁଟି। ରୁଟିକୁ ଇଂରାଜୀରେ chapati or bread or puffed bread କୁହାଯାଏ। ନେକ୍ସଟ is ଚୁଡ଼ା। ଚୁଡ଼ାକୁ ଇଂରାଜୀରେ ଫ୍ଲାଟେଡ୍ ରାଇସ୍ କୁହାଯାଏ। ନେକ୍ସଟ is ସୁଜି ହାଲୁଆ। ସୁଜି ହାଲୁଆକୁ ଇଂରାଜୀରେ ସେମୋଲିନା ପୁଡିଂ କୁହାଯାଏ। ନେକ୍ସଟ is omelette. ଆମଲେଟକୁ ଇଂରାଜୀରେ ଓମଲେଟ୍ କୁହାଯାଏ। ନେକ୍ସଟ is ବରା। ବରାକୁ ଇଂରାଜୀରେ କ୍ରୋକେଟ୍ କୁହାଯାଏ। ନେକ୍ସଟ is ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆକୁ ଇଂରାଜୀରେ ସ୍କ୍ରାମ୍ବଲ୍ଡ ଏଗ୍ କୁହାଯାଏ। ନେକ୍ସଟ is କ୍ଷୀରି ବା ହାଲୁଆକୁ ଇଂରାଜୀରେ ପୁଡିଂ କୁହାଯାଏ। ନେକ୍ସଟ is ଆଣ। ଆଣକୁ ଇଂରାଜୀରେ ବ୍ୟାଟର କୁହାଯାଏ। ନେକ୍ସଟ is paratha. ପରଠାକୁ ଇଂରାଜୀରେ ଫ୍ଲାଟ୍ ବ୍ରେଡ୍ କୁହାଯାଏ। ନେକ୍ସଟ is khichdi. ଖିଚିଡ଼ିକୁ ଇଂରାଜୀରେ ସିରିଆଲ କୁହାଯାଏ। ନେକ୍ସଟ is ତରକାରୀ। ତରକାରୀକୁ ଇଂରାଜୀରେ କରି କୁହାଯାଏ। ନେକ୍ସଟ is ଆଳୁଦମ। ଆଳୁଦମକୁ ଇଂରାଜୀରେ ପଟାଟୋ ଇନ୍ ଥିକ୍ ଗ୍ରେଭି କୁହାଯାଏ। ନେକ୍ସଟ is Puri. ପୁରୀକୁ ଇଂରାଜୀରେ ପୁରୀ କୁହାଯାଏ ବା ଫ୍ରାଏଡ୍ ପଫ୍ଡ ବ୍ରେଡ୍ କୁହାଯାଏ। ନେକ୍ସଟ is rabri. ରାବିଡ଼ିକୁ ଇଂରାଜୀରେ ସ୍କ୍ରାପ୍ଡ କ୍ରିମ୍ ପୁଡିଂ କୁହାଯାଏ। ନେକ୍ସଟ is ସିମେଇ। ସିମେଇକୁ ଇଂରାଜୀରେ ଭର୍ମିଚେଲି କୁହାଯାଏ। ନେକ୍ସଟ is ଦଲିଆ। ଦଲିଆକୁ ଇଂରାଜୀରେ ଗ୍ରୁଅଲ କୁହାଯାଏ, gruel. Next is paneer. ପନିରକୁ ଇଂରାଜୀରେ କଟେଜ ଚିଜ୍ କୁହାଯାଏ। ନେକ୍ସଟ is uttapam. ଉତ୍ତପମକୁ ଇଂରାଜୀରେ ରାଇସ୍ ପ୍ୟାନକେକ୍ କୁହାଯାଏ। ନେକ୍ସଟ is gupchup. ଗୁପଚୁପକୁ ଇଂରାଜୀରେ ଗୋଲଗପ୍ପାଜ ଅର୍ ଇଣ୍ଡିଆନ୍ ୱାଟରି ବଲ୍ସ କୁହାଯାଏ। ନେକ୍ସଟ is ଚଟନି। ଚଟନିକୁ ଇଂରାଜୀରେ ସସ୍ କୁହାଯାଏ। ନେକ୍ସଟ is ଆଚାର। ଆଚାରକୁ ଇଂରାଜୀରେ ପିକଲ କୁହାଯାଏ। ନେକ୍ସଟ is ଝୋଳ ବା ରସକୁ ଇଂରାଜୀରେ ଗ୍ରେଭି କୁହାଯାଏ। ନେକ୍ସଟ is ଡାଲି। ଡାଲିକୁ ଇଂରାଜୀରେ ଡାଲ କୁହାଯାଏ। ନେକ୍ସଟ is ପଖାଳ ଭାତ। ପଖାଳ ଭାତକୁ ଇଂରାଜୀରେ ୱାଟର ରାଇସ୍ କୁହାଯାଏ। ନେକ୍ସଟ is ମହୁ। ମହୁକୁ ଇଂରାଜୀରେ ହନି କୁହାଯାଏ। ନେକ୍ସଟ is ଟିକ୍କି। ଟିକ୍କିକୁ ଇଂରାଜୀରେ କଟଲେଟ୍ସ କୁହାଯାଏ। ନେକ୍ସଟ is ସନ୍ତୁଳା। ସନ୍ତୁଳାକୁ ଇଂରାଜୀରେ ମିକ୍ସଡ ଭେଜିଟେବଲ କରି କୁହାଯାଏ। ନେକ୍ସଟ is ମିଠାଇ। ମିଠାଇକୁ ଇଂରାଜୀରେ ସୁଇଟ୍ସ କୁହାଯାଏ।